ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମଧ୍ୟ ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆମେ କାଲି ଆମ ଘରୁ ଆସିଲୁ। ତ କ୍ରିଷ୍ଣା ସ୍ନେହା ଯଦି ଆପଣମାନେ ଦେଖିଥିବେ ବ୍ଲଗ୍ରେ, ସେ ମୋ ସାଙ୍ଗରେ ଯାଇଥିଲେ ତାଙ୍କ ମାମୁଁ ଘରକୁ। ତ କାଲି ଆମେ ଆସି ସନ୍ଧ୍ୟାବେଳେ ପହଞ୍ଚିଲୁ। ତ ମୁଁ ଆଜି ସକାଳୁ ବ୍ଲଗ୍ ବନାଉଛି। ତ ଚାଲନ୍ତୁ ଦେଖିବା ସ୍ନେହା ଆମର କ'ଣ କରୁଛି। ସକାଳୁ ଟ୍ୟୁସନ୍ ଯାଇଥିଲା, କ୍ରିଷ୍ଣା ଆସିନି ଟ୍ୟୁସନ୍ରୁ, ସେ ତାର ପଳେଇ ଆସିଲାଣି। ଚାଲନ୍ତୁ ଦେଖିବା ସ୍ନେହା ତାର କ'ଣ କରୁଛି ସକାଳୁ ଉଠିକି। ଦେଖନ୍ତୁ କ'ଣ ସବୁ କାମରେ ଲାଗି ପଡ଼ିଛି। ସ୍ନେହା, ତୁ କ'ଣ କରୁଛୁ? ବାଡ଼ିରେ ସବୁ ଘାସ ଉଠିଗଲାଣି। ଦେଖନ୍ତୁ, ସେ ତାର ସବୁ ସଫା ଚଲେଇଛି।
ମାମା, ଏଇଟା କି ଗଛ ଦେଖିଲୁ?
କି ଗଛ ଦେଖୁନୁ।
କି ଆତ ଗଛ ବୋଧେ ଏଇଟା? ହଁ ବେ, ଆତ ମଞ୍ଜି ବେ ଇଏ।
ଆଉ ଉପାଡ଼େ ନା, ଥାଉ।
ଏଇଠି ବା ଏଇଟା ଆତ ଗଛ କି?
ହଁ।
ଛୋଟିଆଟା ପୁରା, ତା ମଞ୍ଜି ଦେଖାଯାଉଛି। ତାକୁ କିଏ ଉପାଡ଼ି ଦେଇଛି ଅଧା।
ତୁ ଗାଧେଇବୁନୁ?
ଗାଧେଇବା।
ଟ୍ୟୁସନ୍ ଆସିଛି ଆଉ ତାର ଗାଧେଇବାର ନାହିଁ, ଖାଇନି। ତାର କ'ଣ ଘାସ ସବୁ ଉପାଡ଼ୁଛି ଦେଖନ୍ତୁ, ବାଡ଼ି ସବୁ ସଫା ଚଲେଇଛି। ସାଙ୍ଗମାନେ, ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୋଟିଫିକେସନ୍ ଆପଣଙ୍କ ପାଖରେ ଆରାମସେ ପହଞ୍ଚି ପାରିବ। ତ ସାଙ୍ଗମାନେ, ତ ଆପଣ ଦେଖିଲେ ସ୍ନେହା ତାର କାମ କରୁଛି ଆଉ କ୍ରିଷ୍ଣା ଆସିଗଲାଣି। ଚାଲନ୍ତୁ ଦେଖିବା। ହଁ, ଏ ଦେଖନ୍ତୁ, ସେ ତାର ଟ୍ୟୁସନ୍ରୁ ପଳେଇ ଆସିଲାଣି।
ଆସିଗଲା କାଲି ଆସିବନି, ତାଙ୍କ ଘରକୁ ପଳେଇବ।
ହଉ।
ହଁ, ଆମ ଟ୍ୟୁସନ ଜଣଙ୍କର ଥିଲା ଜନ୍ମଦିନ, ଚକୋଲେଟ୍ ଦେଇଛନ୍ତି ହେଲା। ଧାନ ଚକୋଲେଟ୍ କିଏ ଗୋଟେ ମୋତେ ଦେଇଛି ହେଲା, ଜଣା ପଡୁନି ଏବେ ଯାଏଁ କିଏ ଦେଇଛି। ବ୍ୟାଗରେ ଜଣା ପଡୁନି ଟୋଟାଲି। ମୋ ସାଙ୍ଗ ଗୋଟେ ପିଜୁଳି ଦେଇଥିଲି, ସେ ଦେଇଛି ନା ତାକୁ ପଚାରିଲି, ସେ ମନା କରୁଛି। କିଏ ଦେଇଛି ଟୋଟାଲି ଜଣା ପଡୁନି, କେହି ମାନୁନାହାନ୍ତି। ସେଇ ଚକୋଲେଟ୍, ଏଇଟା ଚକୋଲେଟ୍ ଡୁଗୁ ଆଣେ, ଆଉ କିଏ ଆଣନ୍ତିନି। ଡୁଗୁ ଟିକେ କଣ ସେ ମାନୁନି। ହଁ, ଜଣଙ୍କର ଜନ୍ମଦିନ ଥିଲା, ସେ ଦୁଇଟା ଚକୋଲେଟ୍ ଦେଇଛନ୍ତି। ମୁଁ ଦେବିନି।
ହଉ ଦେ, ରଖିଦିଅ, ଚାଲ ଗାଧେଇକି ଖାଇଦବ। ଆଉ ଦେ ଯେ ସ୍ନେହାକୁ ଦେ।
ପାନ ଚକୋଲେଟ୍ ଏଇଟା ଫାଟିବ, ଫଟେଇ ଦିଏ, ତାପରେ ଖାଇବୁ। ଫଟେଇ ଦେଇ ଖେଳି ଦିଏ ଟିକେ ର। ଫାଟିବ ର, କିନ୍ତୁ ଫଟୋ ଉଠିଲେ।
ତ ମୁଁ ସାଙ୍ଗମାନେ ଏବେ ଭଜା ଭାଜୁଛି, ଭେଣ୍ଡି ଆଳୁ ଭଜା। ଆଉ ସେ ଆସିଲେ ଖାଇବେ, କୁଆଡ଼େ ଯାଇଛନ୍ତି। ଗରମ ଭାରି ଜୋର ହେଉଛି ନା, ଆଜି ବି ସେମିତି ହେବ। ଦେଖନ୍ତୁ, ବୋଉ ତେଲ ଲଗେଇ ଦେଉଛନ୍ତି ସ୍ନେହାକୁ। ସ୍ନେହା ଏବେ ଗାଧେଇବ।
ଥଣ୍ଡା ଲାଗୁଛି।
ଅନ୍ଧାର ମତେ କିଛି ଦେଖାଗଲାନି। ମାଇ ଟାଣି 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 ଶୋଇ ପଇଲି। ଏତେ ପୁରା ଥଣ୍ଡା ଲାଗିଲା। ରାତିରେ ପୁରା ଶୀତ ଉଠିଲା ଯୋଉ ମୁଁ ମାନେ ସେ ଖାଇବି। ମତେ ସେ ଚଦରଟା ହେଲାନି, ଛୋଟ ଚଦରଟା।
ଚାବି କଣ କଲି?
ଚାବି ହଜେଇ ଦେଲେ।
NCC।
ସିଏ ଯେତେବେଳେ ବଡ଼ ହବ ଆଉ ଛାଡ଼ିବ ତାକୁ ପୂଜାକୁ? ସେ ଜାଣିଗଲା ଆଉ ବୁଦ୍ଧିଆଟା ହବ ଆଉ।
ବସିଲା ଝିଅ। ହଁ, ତାକୁ ଟିକେ ଟିକେ ପାଣି ସବୁବେଳେ ପିଉଥିବ।
ଏଇ ଗାଡ଼ି ବସି ହ୍ୟାଣ୍ଡେଲ ଧରିବ। ହଁ।
ଗାଡ଼ି ଚଲା।
ଗାଡ଼ି ଧର, ହ୍ୟାଣ୍ଡେଲ।
ଗାଡ଼ି ଚଲା। ସମସ୍ତେ ବସ ଗାଡ଼ି ପଛପଟରେ।
ଚଲା, ଚଲା।
ସମସ୍ତେ ଗାଡ଼ି ପଛରେ ବସ।
ଚଲା। ଅନଉଛି ବୋଧେ। ଗାଡ଼ି ଚାଲିବ, ଗାଡ଼ି ଚାଲିବ, ଚାଲିବ।
ସମସ୍ତେ ଗାଡ଼ି ପଛରେ ବସ, ସେ ଚଲେଇବ।
ହଁ, ଉଗା ମାଇଲାଇ, ଉଗା ମାଇଲାଇ, ପେଟେ ଲାଗି।
କଣ କି?
ଚଲେଇବୁ, ଏ ଚଲେଇବ, ଗାଡ଼ି ଚଲେଇବ। ଦେଖ ଦେଖ, ପୂଜା ଦେଖ, ଗାଡ଼ି ଚଲେଇବ, ବସିବ ଗାଡ଼ି ଦେଖିନି ହଉଛି।
ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏଠି ନଡ଼ିଆ କରୁଛି। ତ ଆମର ଆଇସ୍କ୍ରିମ୍ ବନା ହେବ। କୋରି ସାରିଲେ ତାକୁ ଫ୍ରିଜରେ ରଖିଦେବା। ତ ଦେଖନ୍ତୁ, ମୁଁ ଏବେ ତାକୁ ଖୋଳରେ ପୂରେଇ ସାରିଲିଣି। ତ ଏବେ ଆମେ ଫ୍ରିଜରେ ରଖିଦେବା।
ଫ୍ରିଜ ଖୋଲୁ। ସାଙ୍ଗମାନେ, ହାଇ।
ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ ଫ୍ରିଜରେ ବନେଇକି ଆଇସ୍କ୍ରିମ୍ ରଖିଦେଇଛି। ତ ହେଇଗଲେ ସେମାନେ କ୍ରିଷ୍ଣା ସ୍ନେହା ଖାଇବେ। ତ ଏବେ ଗାଧୁଆଳ, ମୁଁ ରୋଷେଇ ସାରିଲିଣି। ଆଉ ଦେଖନ୍ତୁ, କ୍ରିଷ୍ଣା ସ୍ନେହା ଖାଇନାହାନ୍ତି, ବସିଛନ୍ତି ଏଇଠି। ଆଉ ବୋଉ ବି ଗାଧେଇ ସାରିଲେଣି। ଦେଖନ୍ତୁ, ଏବେ ବୋଉ ଗାଧେଇ ସାରିଲେଣି, ଖାଇବେ ଏବେ। ତ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ ଭାବରେ କରିବାକୁ ଜମା ବି ଭୁଲିବେନି। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ରହିଲି ସାଙ୍ଗମାନେ, ପୁଣି ଆପଣମାନଙ୍କ ପାଖକୁ ନେଇ ଆସିବି ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।